ଶ୍ରୀ ଜଗନ୍ନାଥ ପରମ୍ପରା ଏବଂ ଭଗବାନଙ୍କର ଦିବ୍ୟ କଥାଗାଥାର ପ୍ରଚାର ପ୍ରସାରିତ ହେଉଥିବା ଏହି ଶ୍ରୀକ୍ଷେତ୍ର ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଲୀଳା ମଧ୍ୟରୁ ଏକ ଅନନ୍ୟ ଲୀଳା, ଯାହାକି ଝୁଲଣ ଯାତ୍ରା, ଇଏ ଆମେ ଦର୍ଶନ କରୁଛେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ, ପୁରୀ ଶ୍ରୀକ୍ଷେତ୍ର ଧାମରୁ। ଜଗନ୍ନାଥ ବଲ୍ଲଭ ମଠରେ ଅନନ୍ୟ ପରମ୍ପରା ରହିଛି, ଯେଉଁ ପରମ୍ପରାରେ ଆମେ ସମସ୍ତେ ଏହି ଝୁଲଣ ଯାତ୍ରାକୁ ଦର୍ଶନ କରୁଛେ। ଆପଣ ଦେଖିପାରୁଛନ୍ତି, ମୋର ପଛ ପାର୍ଶ୍ୱରେ ସୁସଜ୍ଜିତ ଭାବରେ ସାକ୍ଷାତ ରାଧାରାଣୀଙ୍କ ସହିତ ଭଗବାନ ଶ୍ୟାମସୁନ୍ଦର ଅତି ସୁନ୍ଦର ଭାବରେ, ଲାବଣ୍ୟ ଭାବରେ, ଅତି କୋମଳ ଭାବରେ ଆପଣ ଦୃଶ୍ୟମାନ ହେଉଛନ୍ତି। ଆମେ ଦର୍ଶନ କରୁଛେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଝୁଲଣ ଯାତ୍ରା, ଯେଉଁ ଯାତ୍ରା ସମସ୍ତ ମଠ ମନ୍ଦିରରେ ହୁଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ଝୁଲଣ ଯାତ୍ରା। ଆପଣମାନେ ଦେଖୁଛନ୍ତି ଝୁଲଣ କୁଞ୍ଜ କି ସୁନ୍ଦର ଭାବରେ ସୁସଜ୍ଜିତ ଭାବରେ ଜମ୍ବୁରା କାଗଜ ସୋଲ ନିର୍ମିତ ଏହି ଝୁଲଣ କୁଞ୍ଜରେ ସୁଶୋଭିତ ଭାବରେ ମହାପ୍ରଭୁ ଶ୍ୟାମସୁନ୍ଦରଙ୍କ ସହିତ ରାଧାରାଣୀ ଝୁଲଣ କୁଞ୍ଜରେ ବିରାଜିତ ଅଛନ୍ତି ଏବଂ ସବୁ ଭକ୍ତମାନେ, ଅଗଣିତ ଭକ୍ତ ଆସି ରାଧାରାଣୀ ଶ୍ୟାମସୁନ୍ଦରଙ୍କର ଦର୍ଶନ ସହିତ ଝୁଲଣକୁ ଝୁଲେଇବାର ଯେଉଁ ସେବା, ଯେଉଁ ଗୋପୀ ଭାବର ସେବା ସେମାନେ ପ୍ରାପ୍ତ ହେଉଛନ୍ତି ଏବଂ ଝୁଲଣ କୁଞ୍ଜରେ ସୁସଜ୍ଜିତ ଭାବରେ ଶୁଆ ଶାରୀଠୁ ଆରମ୍ଭ କରି ପୁରୀର ଜାତଠୁ ଆରମ୍ଭ କରି ସମସ୍ତ ଭାବରେ ସୁସଜ୍ଜିତ ହୋଇଛନ୍ତି। ଏବଂ ଏହି ଝୁଲଣ କୁଞ୍ଜ ସତରେ ଯେମିତି ସେଇ ଦ୍ୱାପର ଯୁଗର ରାଧାରାଣୀ ଏବଂ ଶ୍ୟାମସୁନ୍ଦର ଯମୁନା ନଦୀର ତଟର କୁଞ୍ଜର ସତରେ ସୁଶୋଭିତ ଭାବରେ ସେୟାକୁ ଦୃଶ୍ୟମାନ କରାଉଛି ଏବଂ ଅନନ୍ୟ ଏଇ ଝୁଲଣ କୁଞ୍ଜ ଆମେମାନେ ଦର୍ଶନ କରୁଛେ। ଜୟ ଜଗନ୍ନାଥ।
ଡେରି ହେବାରୁ ପୁଣି ଆମର ନୃତ୍ୟ କାର୍ଯ୍ୟକ୍ରମ ଜାରି ରହୁଛି। ବିଷ୍ଣୁପ୍ରିୟା ମହାପାତ୍ର ବର୍ତ୍ତମାନ ମଞ୍ଚରେ ନୃତ୍ୟ ପରିବେଷଣ କରିବ। ପରେ ପରେ ଆମର ନାଟକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଁ ବିଷ୍ଣୁପ୍ରିୟାକୁ ମଞ୍ଚକୁ ଆମନ୍ତ୍ରଣ କରୁଛି।
ଆଜ୍ଞା।
ଡେରି ହେବାରୁ ପୁଣି ଆମର ନୃତ୍ୟ କାର୍ଯ୍ୟକ୍ରମ ଜାରି ରହୁଛି। ବିଷ୍ଣୁପ୍ରିୟା ମହାପାତ୍ର ବର୍ତ୍ତମାନ ମଞ୍ଚରେ ନୃତ୍ୟ ପରିବେଷଣ କରିବ। ପରେ ପରେ ଆମର ନାଟକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଁ ବିଷ୍ଣୁପ୍ରିୟାକୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଡେରି ହେବାରୁ ପୁଣି ଆମର ନୃତ୍ୟ କାର୍ଯ୍ୟକ୍ରମ ଜାରି ରହୁଛି। ବିଷ୍ଣୁପ୍ରିୟା ମହାପାତ୍ର ବର୍ତ୍ତମାନ ମଞ୍ଚରେ ନୃତ୍ୟ ପରିବେଷଣ କରିବ। ପରେ ପରେ ଆମର ନାଟକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଁ ବିଷ୍ଣୁପ୍ରିୟାକୁ ମଞ୍ଚକୁ ଆମନ୍ତ୍ରଣ କରୁଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ବିନମ୍ର ଅନୁରୋଧ, ଏହି ଶ୍ରୀକ୍ଷେତ୍ର ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।